ୟୁଏଇରେ ପ୍ରଥମ ହିନ୍ଦୁ ମନ୍ଦିରର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେବାଦେବୀଙ୍କୁ ପୂଜାର୍ଚ୍ଚନା ସହିତ କଲେ ଆରତି। 700 କୋଟି ଟଙ୍କା ଖର୍ଚ୍ଚରେ 27 ଏକର ଜମିରେ ନିର୍ମାଣ ହୋଇଛି ମନ୍ଦିର। ମହାପ୍ରଭୁ ଜଗନ୍ନାଥଙ୍କ ସମେତ ସ୍ଥାନ ପାଇଛି ଅନେକ ହିନ୍ଦୁ ଦେବାଦେବୀଙ୍କ ବିଗ୍ରହ। ପୁଣି ଓଡ଼ିଶାରୁ ରାଜ୍ୟସଭା ଯିବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିଜେପି ପକ୍ଷରୁ ଅଶ୍ୱିନୀଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ ଘୋଷଣା କଲା ବିଜୁ ଜନତା ଦଳ। କାଲି କରିବେ ନାମାଙ୍କନ ଦାଖଲ। ଦୁଇ ଦଳର ସମ୍ପର୍କକୁ ନେଇ ସମାଲୋଚନା କଲା କଂଗ୍ରେସ। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ସମର୍ଥନ ଦେଇଛୁ କହିଲା ବିଜେଡି। ସେପଟେ ଅଶ୍ୱିନୀଙ୍କ ସୂଚନା, ଖୁବ୍ ଶୀଘ୍ର ପୁରୀରୁ ଅଯୋଧ୍ୟା ଚାଲିବ ଟ୍ରେନ୍। କଳାକାର ଓ ବୁଣାକାରଙ୍କ ସହାୟତା ରାଶି ବଢ଼ାଇଲେ ରାଜ୍ୟ ସରକାର। ଏଣିକି ମାସକୁ 1200 ବଦଳରେ ମିଳିବ 2000 ଟଙ୍କା। 80 ବର୍ଷରୁ ଅଧିକ ବୟସ୍କଙ୍କୁ ମିଳିବ 2500 ଟଙ୍କା। ଉପକୃତ ହେବେ 80,000 କଳାକାର। ଶ୍ରୀପଞ୍ଚମୀ ଅବସରରେ ପୁରୀରେ ଅନୁକୂଳ ହେଲା ରଥ କାଠ। ତିନିଟି ଧଉରା କାଠକୁ ପୂଜାର୍ଚ୍ଚନା କଲେ ଶ୍ରୋତ୍ରିୟ ବ୍ରାହ୍ମଣ ଏବଂ ରାଜପୁରୋହିତ। ଅକ୍ଷି ତୃତୀୟାରେ ଆରମ୍ଭ ହେବ ରଥ ନିର୍ମାଣ।